କଲେ ସିଏ କେଉଁ ଆଧାରରେ କଲେ? ଯିଏ ମାନେ ତାଙ୍କୁ ବଞ୍ଚେଇଥିଲା, କ୍ରାଇମବ୍ରାଞ୍ଚ ତଦନ୍ତକୁ ତାକୁ ନେଲେ। ଆଉ ଯେଉଁ ଆଇସିସି କମିଟି ତା ବିରୁଦ୍ଧରେ କାମ କରୁଥିଲା, ଯେଉଁ ଛାତ୍ର କଂଗ୍ରେସ, ଯେଉଁ ଛାତ୍ର ବିଜେଡ଼ିର ସଦସ୍ୟ, ଯେଉଁମାନେ ସେ ସମୀର ସାହୁ ସହିତ ମିଶିକି ଚାଲ କରୁଥିଲେ ଆମ ଭଉଣୀକୁ କେମିତି ମାନେ ଚରିତ୍ର ହନନ କରିବେ, ସେମାନଙ୍କୁ ଏବେ ଯାଇ କିଛି ବି କରାହେଇନି ସେମାନଙ୍କୁ।
ଆକ୍ସନ୍ ନିଆଯାଏ।
ତ ଏଇ ଆକ୍ସନ୍ ନ ନେବାର କାରଣ କିଏ ଦେବ? ସରକାର ଏଇ ଜିନିଷର ଜବାବ ଦେବା ଦରକାର। ଆଉ କ୍ରାଇମବ୍ରାଞ୍ଚ କେଉଁ ଆଧାରରେ ଆମ ଭାଇକୁ, ଆମର ଜଏଣ୍ଟ ସେକ୍ରେଟାରୀ ସୁବ୍ରତ ସମ୍ବିତ ଭାଇକୁ ଆରେଷ୍ଟ କଲା, ସେଟାରେ ବି ତଦନ୍ତ କରିବା ଦରକାର।
ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକଠାରେ ଆଜି ଅପରାହ୍ନରେ ଏଫ୍ଏମ୍ କଲେଜ ଛାତ୍ରୀ ସୌମ୍ୟା ଶ୍ରିଙ୍କ ମାମଲାରେ ନ୍ୟାୟରେ ଡେରି ଓ ଅବହେଳାର ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଲେ ଏବିଭିପିର ଭୁବନେଶ୍ୱର ଛାତ୍ରଛାତ୍ରୀ। ଦାହ କଲେ କୁଶ ପୁତ୍ତଳିକା। ଭୁବନେଶ୍ୱରରୁ ଜୟରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
କୋଉଠି ଥିଲେ ଏନ୍ଏସ୍ୟୁଆଇର ସେ ନେତାମାନେ? କୋଉଠି ଥିଲେ ଅନ୍ୟ ଦଳର ସେ ନେତା?
ଆଜି ଯେଉଁ ଶୁଣନ୍ତୁ, ଆଜି ଯେଉଁ ବିକ୍ଷୋଭ ପ୍ରଦର୍ଶନ ହେଇଛି,
ଏଇ ଯୋଉ ଗଙ୍ଗା
ଟିକେ କୁହନ୍ତୁ।
ଏଇ ଗଙ୍ଗା ଆମର ଭୁବନେଶ୍ୱର ଜଏଣ୍ଟ ସେକ୍ରେଟାରୀ ବାଣିଜ୍ୟର।
ଆଜି ଯେଉଁ ବିକ୍ଷୋଭ ପ୍ରଦର୍ଶନ ହେଇଛି କ'ଣ ପାଇଁ?
ନା ହିନ୍ଦୀରେ କ'ଣ?
ଓଡ଼ିଆ। ଆଜି ଯେଉଁ ବିକ୍ଷୋଭ ପ୍ରଦର୍ଶନ କ'ଣ ପାଇଁ ହେଇଛି? ଏଇ ଯେଉଁ କୁଶପୁତ୍ତଳିକା କାହାର ଦାହ କଲା, ଟିକେ ବିଶ୍ଳେଷଣ ତଥ୍ୟ ଦେବେ।
ଆଜ୍ଞା, ଆପଣ ନିଜେ ଦେଖୁଥିବେ ଏଇ ଜିନିଷ, ଯେଉଁ ଜିନିଷ ଆମ ଭଉଣୀ ସୌମ୍ୟଶ୍ରୀ ଭଉଣୀ ଯେଉଁ ଆତ୍ମଦାହ କଲେ, ଆତ୍ମସମର୍ପଣ କଲେ, ସିଏ କେଉଁ ଆଧାରରେ କଲେ? ଯିଏ ମାନେ ତାଙ୍କୁ ବଞ୍ଚେଇଥିଲା, କ୍ରାଇମବ୍ରାଞ୍ଚ ତଦନ୍ତକୁ ତାକୁ ନେଲେ। ଆଉ ଯେଉଁ ଆଇସିସି କମିଟି ତା ବିରୁଦ୍ଧରେ କାମ କରୁଥିଲା, ଯେଉଁ ଛାତ୍ର କଂଗ୍ରେସ, ଯେଉଁ ଛାତ୍ର ବିଜେଡ଼ିର ସଦସ୍ୟ, ଯେଉଁମାନେ ସେ ସମୀର ସାହୁ ସହିତ ମିଶିକି ଚାଲ କରୁଥିଲେ ଆମ ଭଉଣୀକୁ କେମିତି ମାନେ ଚରିତ୍ର ହନନ କରିବେ, ସେମାନଙ୍କୁ ଏବେ ଯାଇ କିଛି ବି କରାହେଇନି ସେମାନଙ୍କୁ।
ଆକ୍ସନ୍ ନିଆଯାଏ।
ତ ଏଇ ଆକ୍ସନ୍ ନ ନେବାର କାରଣ କିଏ ଦେବ? ସରକାର ଏଇ ଜିନିଷର ଜବାବ ଦେବା ଦରକାର। ଆଉ କ୍ରାଇମବ୍ରାଞ୍ଚ କେଉଁ ଆଧାରରେ ଆମ ଭାଇକୁ, ଆମର ଜଏଣ୍ଟ ସେକ୍ରେଟାରୀ ସୁବ୍ରତ ସମ୍ବିତ ଭାଇକୁ ଆରେଷ୍ଟ କଲା, ସେଟାରେ ବି ତଦନ୍ତ କରିବା ଦରକାର। ଆଉ ସରକାର ଆଉ ସିବିଆଇ ଦୁଇ ଜଣ ମିଶିକି ଜବାବ ଦେବା ଉଚିତ ଏଇ ଜିନିଷ।
ନାଇଁ, ତାରି ଭିତରେ ଆଉ ଗୋଟେ ଘଟଣା ଓଡ଼ିଶା ରାଜନୀତି ତଥା ଇଏକୁ ଦୋହଲେଇ ସାରିଲାଣି, ଆମର ଯେଉଁ ବଳଙ୍ଗା ପୀଡ଼ିତାଙ୍କ କେସ୍, ତା ଭିତରେ ଆପଣ କ'ଣ କହିବେ? ସେ ବି ତ ସେଇ ପୀଡ଼ିତା।
ଆଜ୍ଞା ଦେଖନ୍ତୁ, ସରକାର ଏଇ ଉପରେ ପର୍ଦ୍ଦା ପକାଇବାକୁ ଚାହୁଁଛନ୍ତି। ଆଉ ଏଇ ବିଷୟରେ ଆମ ଭଉଣୀ ଯିଏ ଚାରି ଚାରି ଥର ଷ୍ଟେଟମେଣ୍ଟ ଦେଲା ପରେ ବି ଏଇ ଜିନିଷକୁ ଲୁଚେଇ ଦେବାକୁ ଚାହୁଁଛନ୍ତି। ଏଇ ବିଷୟରେ ତଦନ୍ତ କରିବା ଉଚିତ। ଆଉ ଏଇ ଜିନିଷକୁ ଏଇଭଳିଆ ଘୋଡ଼େଇବା କିଛି ଆବଶ୍ୟକ ନାହିଁ।
ନାଇଁ, ବିଗତ ଦିନରେ ଏଭଳି ଘଟଣା ଘଟିଯାଇଛି, ଯାହାକି ତାର ତଦନ୍ତ ଏବେ ବି ଚାଲିଛି ଏବଂ ତାର ନିଷ୍କର୍ଷ ବିଷୟରେ ପହଞ୍ଚି ପାରୁନାହାନ୍ତି। ସେ ବିଷୟରେ ଆପଣ କ'ଣ କହିବେ? ବହୁତ ରାଜନେତା ତା ଦେହରେ ସଂଶ୍ଳିଷ୍ଟ ଅଛନ୍ତି, ତାଙ୍କୁ ପର୍ଦ୍ଦାଫାଶ କରାଯାଇନି। ସେ ବିଷୟରେ ଆପଣ କ'ଣ କହିବେ?
ଆଜ୍ଞା, ସେଇଟା ତ ଏଇନା ସରକାର ପ୍ରଶାସନ ମିଶେଇକି ସେଇ ଜିନିଷଟାକୁ ବହୁତ ହାଲକାରେ ନେଉଛନ୍ତି। ଆମେ ଚାହୁଁଛୁ ସେଇ ଜିନିଷକୁ କେମିତି ଭଲସେ ଇନଭେଷ୍ଟିଗେସନ୍ ହେଇକି ସତ କଥା କ'ଣ ସେଟା ଆଗକୁ ଆସିବା ଉଚିତ।
ଧନ୍ୟବାଦ।